ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ନେଇ ଆସିଛି ବହୁତ ହେଲ୍ଦି, ସୁପର ଡୁପର ହେଲ୍ଦି, ଟେଷ୍ଟି, ପୁରା ଡେଲିସିୟସ୍ ରେସିପି। ଭିଡ଼ିଓକୁ ଥରେ ନିଶ୍ଚିନ୍ତ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି ବନାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନକରି, ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. Subscribe କରିଦେବେ ସେଥିପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ମୁଁ କ'ଣ ନେଇକରି ବନାଉଛି ତ ଦେଖିନେବା। ପ୍ରଥମେ ନେବା ଆମେ ଓଟ୍ସ। ଠିକ୍ ଅଛି, ଓଟ୍ସ ଯାହାକି ବହୁତ ହେଲ୍ଦି ଆମର ସମସ୍ତଙ୍କ ପାଇଁ, ଆପଣଙ୍କର ଛୋଟ ପିଲାଙ୍କ ଠାରୁ ବଡ଼ ଲୋକ ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି ଆପଣଙ୍କର ଦେଖିପାରୁଥିବେ, ମେନସନ୍ ଅଛି rich in fibre, protein, no preservatives, no added sugar। ଯାହାକି ଦେଖନ୍ତୁ ଓଟ୍ସ ମୁଁ ଆପଣଙ୍କୁ ଦେଖାଉଛି ଖୋଲିକିରି। ଦେଖନ୍ତୁ ଓଟ୍ସଟା। ଓଟ୍ସ ଆପଣ ଯେକୌଣସି କମ୍ପାନୀରେ ୟୁଜ୍ କରିପାରିବେ। ତ ମନ୍ ଓଟ୍ସଟା ଦେଖନ୍ତୁ, ମୁଁ ଯାହାକୁ ଦେଖେଇଛି, ସେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ଯାହାକି ଆପଣଙ୍କୁ ବହୁତ କମ୍ ରେଟ୍ରେ ବି ମିଳିଯିବ। ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଆପଣ ସେଥିରୁ ଅର୍ଡ଼ର କରିପାରିବେ। ଏଇଠି ମୁଁ ସୁଜି ନେଇଛି। ସୁଜି ତାପରେ କ'ଣ କରୁଛି ନା, ଆଲମଣ୍ଡ ଆଉ ୱାଲନଟ୍କୁ ତାକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି। ଯଦି ଆପଣ ଚାହିଁବେ 4-5 ଘଣ୍ଟା ପୂର୍ବରୁ ଭିଜେଇ ପାରିବେ। ତାପରେ ଦରକାର ଆମକୁ ଗାଈ ଘିଅ। ଗାଈ ଘିଅ ନେଇଯିବା। ତାପରେ କ'ଣ କରୁଛି ନା, ଏଠି ନେଇଛି ଗୁଡ଼ ପାଉଡ଼ର, ଜାଗିରି ପାଉଡ଼ର। ତ ଯେଉଁମାନେ ଜାଗିରି ପାଉଡ଼ର ଚାହିଁବେ ୟୁଜ୍ କରିପାରିବେ। ମୁଁ ହେଲ୍ଦି ପାଇଁ ୟୁଜ୍ କରୁଛି। ଯଦି ଆପଣ ଚାହିଁବେ ବି ଚିନି ୟୁଜ୍ କରିପାରିବେ, ସେମିତି କିଛି ବି ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଯାହାକୁ ଭିଜେଇ ଦେଇଥିଲି ଆଲମଣ୍ଡକୁ, ତାକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ଚୋପା ଏମିତି ଛଡ଼େଇ ନେବେ ଆଲମଣ୍ଡର। ତାପରେ କ'ଣ କରିବେ ନା, ତାକୁ ଏମିତି ଗ୍ରେଟରରେ ତାକୁ ଏମିତି ଗ୍ରେଟ୍ କରିଦେବେ। ଗ୍ରେଟର ମୁଁ କାହିଁ ଗ୍ରେଟ୍ କରୁଛି ନା, ଯେଉଁ ଛୋଟ ପିଲା ଅଛନ୍ତି, ଯେଉଁମାନେ ଖାଇପାରିବେନି, ଯାହାକୁ ଚୋବେଇ ମାନେ ସେମାନେ ପସନ୍ଦ କରନ୍ତିନି ଖାଇବା ପାଇଁ ଡ୍ରାଏ ଫ୍ରୁଟ୍ସ, ତ ସେମାନଙ୍କୁ ଏମିତି ଆପଣ ଗ୍ରେଟର କରିଦେଇଦେଲେ ଯାହାକି ସୁଜି ଆଣ୍ଡ ଓଟ୍ସ ସହିତ ଭଲ ଭାବେ ମିଶିଯିବ, ଯାହାକି ବହୁତ ହେଲ୍ଦି। ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ବି ପିଲା ଖାଇଯିବେ, ଯାହାକି ଜାଣିପାରିବେନି। ଯେଉଁମାନେ ବଡ଼ ଲୋକ, ତ ନର୍ମାଲି ଆପଣ ଏମିତି ଭିଜେଇକିରି ତାକୁ କାଟିକିରି ତାକୁ ସୁଜି ଓଟ୍ସରେ ଦେଇପାରିବେ। ଠିକ୍ ଅଛି, ମୁଁ ଏଠି ଭଲ ଭାବେ ଦେଖନ୍ତୁ ଗ୍ରେଟ୍ କରିନେଉଛି। ଯେହେତୁ ଛୋଟ ପିଲା ପାଇଁ ବନେଇବି, ତ ମୁଁ ଭଲ ଭାବେ ଗ୍ରେଟ୍ କରିନେଉଛି, ଯାହାଫଳରେ କି ଜମା ବି ଜଣାପଡ଼ିବନି କିଛି ଡ୍ରାଏ ଫ୍ରୁଟ୍ସ ପଡ଼ିଛି କି କ'ଣ। ଯାହାଫଳରେ କି ଭିଟାମିନ୍ ବି ମିଳିବ, ତା ସହିତ ଆମର ସୁଜି ଓଟ୍ସ ବି ବହୁତ ହେଲ୍ଦି। ତ ଦେଖନ୍ତୁ, ମୁଁ ଏଠି ସବୁ ଗ୍ରେଟ୍ କରିନେଇଛି ଆମର ୱାଲମଣ୍ଡ ଆଣ୍ଡ ୱାଲନଟ୍କୁ। ତ ତାପରେ କ'ଣ କରିବା ନା, ଯେଉଁଥିରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ମୁଁ ଏଠି ଦେଖନ୍ତୁ ନେଇଛି 2 ଚାମଚ ଓଟ୍ସ ନେଇଛି। ଓଟ୍ସ ଦେଇଛି 2 ଚାମଚ। ତାପରେ ବର୍ତ୍ତମାନ ଦେଉଛି ସୁଜି। ମୁଁ ନେଉଛି ସେଇ ଛୋଟ ଚାମଚରେ 2.5, 2 ଚାମଚ ଆଉ ଗୋଟେ ଅଧା ଚାମଚ। ଠିକ୍ ଅଛି, ମୁଁ ଯେତିକି ମୋର ବନେଇବି ସେଇ ହିସାବରେ ଆମାଉଣ୍ଟ ନେଉଛି। ଆପଣଙ୍କ ହିସାବରେ ଯାହା ବି ନେଉଛନ୍ତି ଆମାଉଣ୍ଟ, ଆପଣ କମ୍ ବେଶୀ କରିପାରିବେ। ଖାଲି ବି ଓଟ୍ସରେ ବନେଇ ପାରିବେ, ନହେଲେ ଖାଲି ବି ସୁଜିରେ ବନେଇ ପାରିବେ, ସୁଜି ଆଣ୍ଡ ଓଟ୍ସ ମିକ୍ସ କରିକିରି ବି ବନେଇ ପାରିବେ। ତାପରେ ମୁଁ ଦେଇଦେଇଛି ଏଠି ହାଫ୍ ଚାମଚ ଗାଈ ଘିଅ। ଗାଈ ଘିଅ ଦେଇକରି ତାକୁ ଭଲ ଭାବେ ଭାଜି ନେବା। ଏଇ ଯେଉଁ ମୁଁ ରେସିପିଟା ବନାଉଛି, ଏ ବହୁତ ହେଲ୍ଦି। ଆପଣଙ୍କର ଛୋଟ ପିଲାଙ୍କଠାରୁ 6 ମାସ ଠାରୁ ଆପଣ ଯେକୌଣସି ଲୋକ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ ଆଣ୍ଡ ଆପଣ ଟିଫିନ୍ ବି ନେଇପାରିବେ। ଏ ବହୁତ ହେଲ୍ଦି ଆପଣଙ୍କର ସକାଳର ଖାଇବା। ଏମିତି ବନାନ୍ତୁ, ଥରେ ବନାଇଲେ ବାରମ୍ବାର ବନେଇବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି। ଠିକ୍ ଅଛି, ଆମେ 6 ମାସରେ ତ ଆପଣ ଜାଣିଛନ୍ତି, ଛୋଟ ପିଲାଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଗାଈ କ୍ଷୀର ଦେବେନି କି ଚିନି କି ଲୁଣ ଦିଆଯାଏ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ମୁଁ କ'ଣ କରିଦେଇଛି ନା, ଟିକେ ଭାଜି ନେବା ତାଙ୍କର ସୁଜି ଆଉ ଓଟ୍ସକୁ ଘିଅ ଦେଇକି 2ରୁ 3 ମିନିଟ୍ ଭାଜି ନେବେ। ତାପରେ କ'ଣ କରିବେ ନା, ଗୋଟେ ଗ୍ଲାସ୍ ମୁଁ ଦେଇଦେଇଛି ପାଣି। ତାପରେ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ତାକୁ ଦେଇକିରି ମୁଁ ଭଲ ଭାବେ ଫୁଟେଇ ନେଇଛି। ଫୁଟେଇ ନେଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ ମୁଁ ଏଠି ଦେଇଦେଇଛି ଗୁଡ଼ ପାଉଡ଼ର। ମୁଁ ଦେଉଛି ଜାଗରି ପାଉଡ଼ର, ଯାହାକି ମାର୍କେଟରୁ ଆଣିଛି, ସେୟାକୁ ୟୁଜ୍ କରୁଛି। ଯଦି ଆପଣ ଚାହିଁବେ ତ ଜାଗରି ପାଉଡ଼ର, ଗୁଡ଼ ପାଉଡ଼ର ଯାହା ଥିବ ୟୁଜ୍ କରିବେ, ଯଦି ନଥିବ ଚିନି ବି ୟୁଜ୍ କରିପାରିବେ। ତାପରେ ମୁଁ ଦେଇଦେଇଛି କ୍ଷୀର, ଗୋଟେ କପ୍ କ୍ଷୀର। ତାପରେ ଯେଉଁ ଗ୍ରେଟ୍ କରି ରଖିଥିଲି ଆଲମଣ୍ଡ ଆଉ ୱାଲନଟ୍କୁ, ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଦେଇଦେଇଛି। ଯଦି ଆପଣଙ୍କ ପାଖରେ କାଜୁ କିସମିସ୍ ଥିବ ଦେଇପାରିବେ, କିଛି ବି ନାହିଁ। ଯଦି ଚାହୁଁନଥିବେ କିଛି ଆଡ଼୍ କରିବା ପାଇଁ ଡ୍ରାଏ ଫ୍ରୁଟ୍ସ, ତ କିଛି ନାହିଁ, ଆଡ଼୍ କରିବେନି, ସ୍କିପ୍ କରିପାରିବେ। ତ ସବୁ ଦେଇ ଦେଇକି ତାକୁ କ'ଣ କରିବେ ନା, ଭଲ ଭାବେ ଗୋଳେଇକି ତାକୁ 2ରୁ 3 ମିନିଟ୍ ଫୁଟେଇ ଦେବେ। ଇଏ ଯେଉଁ ଆପଣଙ୍କର ସୁଜି ଆଉ ଓଟ୍ସର ରେସିପିଟା ବହୁତ ଜଲ୍ଦି ହେଇଯିବ, 5 ମିନିଟ୍ ଭିତରେ ହେଇଯିବ, ଯାହାକି ବହୁତ ହେଲ୍ଦି ବି ଖାଇବା, ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ବନାନ୍ତୁ, ଆପଣ ବାରମ୍ବାର ଖାଇବେ। କାରଣ ଆମର ଘରେ ତ ମୋ ପୁଅ ପାଇଁ ମିନିମମ୍ ସପ୍ତାହକୁ ମୁଁ 5 ଥର ରେସିପିଟା ବନାଏ। ତାର ଏଇଟା ବହୁତ ଫେଭରାଇଟ୍, ତାକୁ ବହୁତ ପସନ୍ଦ ଲାଗେ। ତ ଦେଖନ୍ତୁ, ଭଲ ଭାବେ 2-3 ମିନିଟ୍ ଭିତରେ ଆରାମସେ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ପୁରା ଆମର ଫୁଟିକିରି ରେଡ଼ି ହେଇଗଲାଣି। କନସିଷ୍ଟେନ୍ସି ଆପଣଙ୍କୁ ଯେତିକି ଯଦି ପତଳା ଦରକାର ପତଳା ରଖିବେ, ଯଦି ଟିକେ କାଠ ଟାଇପ୍ର ଦରକାର ଟିକେ ଗ୍ରେଭିଟା, ତ ସେଇ ହିସାବରେ ଆପଣଙ୍କୁ ଟିକେ ଫୁଟେଇକିରି ଦେଖନ୍ତୁ ଏଠି ପୁରା ହେଇଗଲାଣି। ଯେମିତି କାଠ ଟାଇପ୍ର, ଅଧିକା ଗାଢ଼ା କରିବେନି କି ଅଧିକା ପତଳା କରିବେନି। ଦେଖନ୍ତୁ, ଏମିତି ହିଁ ରହିଲେ ପରଫେକ୍ଟ ଲାଗିବ ପୁରା ଆପଣଙ୍କୁ ଖାଇବା ପାଇଁ। ଛୋଟ ପିଲା ହଉ, ବଡ଼ ଲୋକ ହଉ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଅଧିକା କାଠୁଆ ହେଇଯାଉଛି, କିଛି ନାହିଁ। ଦେଖନ୍ତୁ, ମୋର ଏଠି ହେଇଯାଇଛି, ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି।
ତାପରେ କ'ଣ କରିବେ ନା, ମୁଁ ଆପଣଙ୍କୁ ଅପସନ୍ ଦେଖାଉଛି, କାହାର କ'ଣ ଯଦି ଥଣ୍ଡା ହେଇଯିବ, ତାକୁ ଟିକେ କାଠୁଆ ହେଇଯାଏ। ସେଇ ଟାଇମ୍ରେ ଆପଣ କ'ଣ କରିବେ, ଯେତେବେଳେ ଛୋଟ ପିଲାଙ୍କୁ ଖୁଆଉଛନ୍ତି ତ ତାଙ୍କୁ ଟିକେ ତ ଅଧିକା କାଠ ଦେଇପାରିବେନି ନା, ଟିକେ କନସିଷ୍ଟାନ୍ସି ଆପଣ ଏମିତି ଟିକେ ନର୍ମାଲ୍ ଆପଣଙ୍କର ଟିକେ ପତଳା କରିଦେବେ। ତ ଏମିତି ଯେଉଁ ଉଷୁମ କ୍ଷୀର ଥିବ, ସେଇ କ୍ଷୀର ଟିକେ ଟିକେ ଏମିତି ମିଶାଇକିରି ଦେବେ। ଦେଖନ୍ତୁ, ଯଦି ବି କ୍ଷୀର ନଥିବ ତ ନର୍ମାଲ୍ ଆପଣ ପାଣି ବି ଗୋଟେ ଚାମଚ 2 ଚାମଚ ପାଣି ବି ଦେଇକି ତାକୁ ଏମିତି ଗୋଳେଇ ନେବେ, ଯାହାଫଳରେ ଟିକେ ପତଳା ହେଇଯିବ। ତାପରେ ଟେଷ୍ଟ କିଛି ଡିଫର ହେବନି, ଟେଷ୍ଟ ଆପଣଙ୍କର ନର୍ମାଲ୍ ଯେମିତି ସେମିତି ରହିବ। ଠିକ୍ ଅଛି, ଦେଖନ୍ତୁ ମୁଁ ଜଷ୍ଟ ଟିକେ ଗାଢ଼ା ହେଇଯାଇଥିଲା, ତାପରେ ଆଉ ଟିକେ କାଳେ ଗାଢ଼ା ହେଇଯିବ, ମୁଁ ସେଥିପାଇଁ କ୍ଷୀରଟା ଦେଇଦେଇଛି। ଏଇଟା ଆପଣଙ୍କ ଅପସନାଲ୍, ଆପଣଙ୍କ ଅପସନ୍ ଦେଇଗଲା। ଏମିତି ଆପଣ ନର୍ମାଲି ବି ଏମିତି କନସିଷ୍ଟାନ୍ସିଟା ମେଣ୍ଟେନ୍ କରି ଏମିତି ଛୋଟ ପିଲାଙ୍କୁ ଖୁଆଇପାରିବେ। ବଡ଼ ଲୋକ ବି ଯାହାଙ୍କୁ ପସନ୍ଦ ଏମିତି କାଠୁଆ ଖାଇପାରିବେ, ନହେଲେ ଏମିତି ଆଡ଼ଜଷ୍ଟ କରି ଖାଇପାରିବେ, କ୍ଷୀର ପାଣି ଦେଇକରି ପରେ ଖାଇପାରିବେ। ନହେଲେ ଆପଣ ଆଟ୍ ଏ ଟାଇମ୍ ଯଦି ରଖୁଛନ୍ତି, ମାନେ ଗ୍ରେଭି ଟାଇପ୍ର ରଖିବେ, ସେ ଥଣ୍ଡା ହେଲା ପରେ ଆରାମସେ ପରଫେକ୍ଟ କନସିଷ୍ଟାନ୍ସି ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching. ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏମିତି ହେଲଦି ହେଲଦି ରେସିପି ବନାନ୍ତୁ। ଆଣ୍ଡ ହଁ, ଯେଉଁମାନଙ୍କୁ ବି ପସନ୍ଦ ସେମାନେ କଦଳୀ ନହେଲେ ସେଉ ସେ ପରେ ବି କାଟିକିରି ଆଡ଼୍ କରିପାରିବେ, ଯାହାକି ବହୁତ ଭଲ ଲାଗିବ ଖାଇବା ପାଇଁ। ଠିକ୍ ଅଛି, bye, see you, Jay Jagannath. Thanks for watching. Don't forget to subscribe my channel, like and share with your friends and family members. Bye bye, see you in next video. Till then, take care. Jay Jagannath.